ଗୁରୁ ସାଙ୍ଗମାନେ, ଆଜିର ଲୁକ୍ ପୁରା ବିହାରୀ ଲୁକ୍। ଆଜି ଏଠି ଥିଲା ଗଙ୍ଗା ଦଶହରା।
ହଁ, କୁଆଡ଼େ ଯାଉଛ?
ଆମେ ଯାଉଛୁ ଆଜି ଗଙ୍ଗା ଘାଟ। ଆଜି ଆକ୍ଚୁଆଲି ଆମର ସୁଦଶା ବ୍ରତ, କିନ୍ତୁ ଏଠି ଆଜି ଗଙ୍ଗା ଚତୁର୍ଥୀ। ଆମେ ଯାଉଛୁ ଗାଧୋଇବା ପାଇଁ ସବୁ ଗଙ୍ଗା ଘାଟ। ଆଉ ବି ପିନ୍ଧେଇ ଯାଉଛୁ।
हाँ, दीदी बोल रहे थे आज गंगा क्या चतुर्थी है, तो गंगा स्नान करना अच्छा है, इसलिए सब लोग मिलकर हम लोग जा रहे हैं गंगा स्नान करने। सबके हाथ में एक एक थैली।
କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଗୋଟେ କିଛି ବିହାରୀର ପର୍ବ ପାଳନ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆଜି ଆମେ କ'ଣ ସେଲିବ୍ରେସନ୍ କରୁଛୁ। ଆମେ ଫାର୍ଷ୍ଟ ଅଟୋ ଡାକିକି ସେଥିରେ ବସିକି ଯାଇଥିଲୁ। ଏଠି ୟାଙ୍କର ଆଜି ହେଉଛି ଗଙ୍ଗାରେ ବୁଡ଼ ଦେବାର ଥିଲା। ଏଠି ଆଜି ଥିଲା ଗଙ୍ଗା ଦଶହରା। ଆଉ ଦେଖନ୍ତୁ, ଲଭ୍ ଭାଗଲପୁର। ଆମେ ଭାଗଲପୁରରେ ରହୁଛୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଏଠି ଏତେ ବଢ଼ିଆ ପୋଷ୍ଟର ଲଗା ହେଇଛି। ତାପରେ ଆମେ ଆସିକି ଗଙ୍ଗା ଘାଟରେ ପହଞ୍ଚି ଯାଇଥିଲୁ। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ସିଷ୍ଟମ୍, ଏଇଠି ଅଳତା ସମସ୍ତେ ଏଇଠି ଲଗାନ୍ତି, ଅଳତା ରଖିଥାନ୍ତି। ଯିଏ ବି ଯାଆନ୍ତି ଏଇଠି ଅଳତା ଲଗେଇ ଦିଅନ୍ତି। ଆଉ ଏଇଠିକାର ଗୋଟେ ରୀତି ରିବାଜ, ଘରେ ଆସିକି ଅଳତା ଲଗେଇ ଦେଇକି ଯିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ସମସ୍ତେ ଆଜି ଏଇଠିକି ବୁଡ଼ ପକାଇବା ପାଇଁ ଆସିଛନ୍ତି। ଏମିତିରେ ଆମର ସୁଦଶା ବ୍ରତ ଥିଲା, ଆଉ ତା ଦେହରେ ବିହାରୀମାନଙ୍କର ଯେଉଁଠି ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ମୁଁ ଭାବିଲି ଏଇଠି ବି ଟିକେ ଆମେ ସେଲିବ୍ରେସନ୍ କରିବା। ଆଉ ଏଇଠି ସୁରକ୍ଷିତ ପାଇଁ ବି ସମସ୍ତେ ବହୁତ ସଜାଗ ଥିଲେ। ଆଉ ମୁଁ ଏଇଠି ପଳେଇଥିଲି ପାଣିକୁ ବୁଡ଼ ଦେଇକି, କିନ୍ତୁ ମୁଁ ଉଠିକି ଆସିପାରୁନଥିଲି ପାଣିରୁ। ହା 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 ହା, ଜୋକ୍ ପାର୍ଟସ୍। ତାପରେ ମୋ ସାଙ୍ଗ ମୋତେ ହେଲ୍ପ କରିଥିଲା, ମୁଁ ଉଠିକି ଆସିଥିଲି। ଆଉ ତାପରେ ଆସିକି ଗାଧେଇ ପାଧେଇକି, ଆଉ ଦେଖନ୍ତୁ ତାଙ୍କର ଗୋଟେ ରିବାଜ ତ ମାନିବାକୁ ପଡ଼ିବ, ଯେହେତୁ ତାଙ୍କ ରିବାଜ କରୁଛୁ। ତ ଗାଧେଇ ସାରିଲା ପରେ ପୁରା ନୋଜ୍ ଟୁ ନେଇକି ହେଡ଼୍ ପର୍ଯ୍ୟନ୍ତ ତାଙ୍କର ସିନ୍ଦୁର ଲଗାନ୍ତି, ଆଉ ତାକୁ ବି ଆମେ ଲଗେଇଥିଲୁ। ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ କରିଥିଲୁ। ଆଉ ତାପରେ ଘରକୁ ପଳେଇ ଆସିଲି। ପୁରୀ ଆଉ ମଟର କରିଥିଲି। ରହିଲି, ଜୟ ଜଗନ୍ନାଥ।